ହ୍ୟାଲୋ ଫ୍ରେଣ୍ଡସ୍, ପୁଅ ହେବା ଖୁସିକୁ ଫ୍ୟାନ୍ମାନଙ୍କ ସହ କିପରି ଭାବେ ସେୟାର କରିଛନ୍ତି ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି। ଭିଡ଼ିଓଟିକୁ ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ 2 ଦିନ ତଳେ ବାବୁସାନ ମହାନ୍ତିଙ୍କର ଏକ ପୁତ୍ର ସନ୍ତାନ ହୋଇଛି, ଯାହାର ଫଟୋ ବା ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ବାବୁସାନ ତାଙ୍କ ପିଲାଦିନର ସାଙ୍ଗ ତୃପ୍ତିଙ୍କୁ ଭଲ ପାଉଥିଲେ। 2015 ମସିହାରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତୃପ୍ତି ଏବଂ ବାବୁସାନ ଦୁହେଁ ଖୁବ୍ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ଗତ 2 ଦିନ ତଳେ ବାବୁସାନ ଓ ତାଙ୍କ ସ୍ତ୍ରୀ ତୃପ୍ତିଙ୍କର ଏକ ପୁତ୍ର ସନ୍ତାନ ଜାତ ହୋଇଛି, ଯାହାଫଳରେ ବାବୁସାନ ଖୁସି ହୋଇ ତାଙ୍କ ଫ୍ୟାନ୍ମାନଙ୍କ ସହ ସେୟାର କରିଛନ୍ତି। ଫ୍ୟାନ୍ମାନଙ୍କୁ ମିଠା ବାଣ୍ଟିବା ସହ କେକ୍ ମଧ୍ୟ କାଟିଛନ୍ତି, ଯାହାର କିଛି ଭିଡ଼ିଓ ବା ଫଟୋ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବାବୁସାନଙ୍କ ସ୍ତ୍ରୀ ତୃପ୍ତି ହେଉଛନ୍ତି ବାବୁସାନଙ୍କର ପିଲାଦିନର ସାଙ୍ଗ। ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ, ଯାହାଫଳରେ କି ବିବାହରେ ପରିଣତ ହେଲା। ଗତ 2 ଦିନ ତଳେ ବାବୁସାନ ଓ ତୃପ୍ତିଙ୍କର ଏକ ପୁତ୍ର ସନ୍ତାନ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ବାବୁସାନଙ୍କର ଏକ ପୁତ୍ର ସନ୍ତାନ ହୋଇଛି, ଯାହାର କି କିଛି ଫଟୋ ଆଉ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଏଥିସହିତ ତାଙ୍କ ପୁଅ ହେବା ଖୁସିରେ ଦର୍ଶକମାନଙ୍କ ସହ ବା ଫ୍ୟାନ୍ମାନଙ୍କ ସହ ସେୟାର କରିଛନ୍ତି। ଫ୍ୟାନ୍ମାନଙ୍କ ସହ ଖୁସି ସେୟାର କରିବା ସହ ବହୁତ ସାରା ମିଠା ଏବଂ କେକ୍ କାଟିବାର ମଧ୍ୟ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ ମହାନ୍ତି କେମିତି ଲାଗନ୍ତି ବା ବାବୁସାନ ଓ ତୃପ୍ତିଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।